ଶେଷ ହେଉଛି। ତେଣୁ ଇଏ ମ୍ୟୁନିସିପାଲ ଇଲେକ୍ସନ୍ ଆସିଗଲାଣି, ପଞ୍ଚାୟତ ଇଲେକ୍ସନ୍ ଆସିଗଲାଣି, ତେଣୁ ଇଏ ସବୁ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଉଛି। ଏଇନା ହଠାତ୍ କିଣି ନୂଆ ନୂଆ କଥା ନ କହିଲେ, ବହୁତ କଥା ତ ଲୋକ 20 ବର୍ଷ ହେଲା ଶୁଣିଲେଣି, ନୂଆ ରକମ କଥା କିଛି ନ କହିଲେ ଲୋକ କେମିତି କ'ଣ ଶୁଣିବେ?
ଆପଣଙ୍କୁ ଲାଗୁଛି କି ଯେ ସେବା ଲୋକଙ୍କ ପାଖରେ ବାସ୍ତବିକ ପହଞ୍ଚୁଛି?
ଲାଗୁଛି ନାହିଁ, ସେବା ତ ପହଞ୍ଚି ପାରୁନାହିଁ। ସେଥିପାଇଁ ବହୁତ ଲୋକ ହନ୍ତସନ୍ତ ହେଉଛନ୍ତି। ନ୍ୟାୟ ଅନୁସାରେ ନା ଭତ୍ତା ପାଉଛନ୍ତି, ନା ଘର ପାଉଛନ୍ତି, ନା ତାଙ୍କର ଯେଉଁ ପ୍ରୋବ୍ଲେମ୍, ଛୋଟ ପ୍ରୋବ୍ଲେମ୍ ହଉ କି ବଡ଼ ପ୍ରୋବ୍ଲେମ୍ ହଉ, ତାକୁ ସରକାରଙ୍କର ଆନ୍ତରିକତା ନାହିଁ ତାକୁ ଆଡ୍ରେସ୍ କରିବା ପାଇଁ। ଏବଂ ଯେପର୍ଯ୍ୟନ୍ତ ଏ କାର୍ଯ୍ୟଟି ନ କରାହେଇଛି, ସେ ପର୍ଯ୍ୟନ୍ତ ଆମେ ଆମ ଗଣତନ୍ତ୍ର ସ୍ୱଚ୍ଛ ବୋଲି ବି କହିପାରିବାନି।
ଏବେ ଗୋଟେ କହୁଛନ୍ତି ହିତାଧିକାରୀ ଚିହ୍ନଟ କରିବେ, ମାନେ ଭୂତ ହିତାଧିକାରୀ କି ସରକାର ଖୋଜିବେ, ଯେଉଁମାନେ ଭୁଲରେ ପଳେଇ ଆସିଛନ୍ତି। ଆଧାର କାର୍ଡ଼ ଜରିଆରେ ସବୁ ସରକାରୀ ଯୋଜନା ଗୁଡ଼ାକରେ ତାକୁ ଆଟାଚ୍ କରାହେବ, ହିତାଧିକାରୀ ଖୋଜା ହେବ। କାଳିଆରେ ତ ଦେଖାହେଇଛି ବହୁତ ଭୂତ ହିତାଧିକାରୀ ଅଛନ୍ତି। ଏବେ କହୁଛନ୍ତି ପେନସନରେ ଭୂତ ହିତାଧିକାରୀ ଯୋଡ଼ି, ଯେଉଁ ହିତାଧିକାରୀ ଭୂତ ହିତାଧିକାରୀ ଯୋଡ଼ି ହେଉଛନ୍ତି, ତାପରେ ତାଙ୍କୁ ଖୋଜିକି ବାହାର କରାଯାଉଛି। ଏଇ ପ୍ରକ୍ରିୟା କ'ଣ?
ସଫା କରି ରାଜନୈତିକ ଉଦ୍ଦେଶ୍ୟରେ କରୁଛନ୍ତି। ଯେମିତି ବିଜୁ ବାହିନୀ କରିଥିଲେ, ବର୍ତ୍ତମାନ ବାହାରିଛି ଖବରକାଗଜ, ସେମିତି ଗୋଟେ ରହିବେ ସବୁ ସେବା କରିବା ପାଇଁ। ଏଟା କ'ଣ ବିଜୁ ବାହିନୀ ଆଉ ଅଛି? ଇଲେକ୍ସନ୍ ସରିଲା, ବିଜୁ ବାହିନୀ ସରିଗଲା। ତେଣୁ ଏଇଟା ମଧ୍ୟ ସରିଯିବ। ଯେଉଁଦିନ ପଞ୍ଚାୟତ ଇଲେକ୍ସନ୍ ସରିଯିବ, ସେଦିନଟା ସରିଯିବ। ସବୁ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଏଇସବୁ କାର୍ଯ୍ୟକ୍ରମ ଏବଂ ଯୋଜନା। ଆଉ ନିଷ୍ଠାର ସହିତ ଯଦି ସରକାର କରିବା ପାଇଁ ଚାହୁଁଛନ୍ତି, ଭଲ କଥା, କିଛି ଖରାପ ନୁହେଁ।
କୋଟିଆକୁ ନେଇ ତ ଯେତେ ବାଦ ବିବାଦ ଆରମ୍ଭ ହେଇଥିଲା, କାଲି ଯାହା ଗୋଟେ RTI report ଆସିଛି, ମୁଖ୍ୟମନ୍ତ୍ରୀ ଯେଉଁ ଭିଡ଼ିଓ କନଫରେନ୍ସିଂରେ 150 କୋଟି ଟଙ୍କା କୋଟିଆ ପାଇଁ ଘୋଷଣା କରିଥିଲେ, କଲେକ୍ଟରଙ୍କ ପାଖରେ ସେମିତି କିଛି ତଥ୍ୟ ନାହିଁ, କଲେକ୍ଟର କହିଛନ୍ତି। ବାସ୍ତବିକରେ କୋଟିଆ ପାଇଁ ଆନ୍ତରିକତା ଅଛି ସରକାରଙ୍କର ନା ଯେଉଁ 150 କୋଟି ଘୋଷଣା କରାଯାଇଥିଲା ତାହା କେବଳ ବିରୋଧୀ ଯେଉଁ ସ୍ୱର ଉଠାଉଥିଲେ ତାକୁ ଏଡ଼େଇବା ପାଇଁ କରାଯାଇଥିଲା?
କୋଟିଆ ଇସ୍ୟୁ ଶୁଣନ୍ତୁ, ମୁଁ ତ କହିବି ଇ ସରକାରଙ୍କର ସମ୍ପୂର୍ଣ୍ଣ ରୂପେ ଆନ୍ତରିକତା ନାହିଁ ଓଡ଼ିଶାର ଭୂମିକୁ ରକ୍ଷା କରିବା ପାଇଁ। ଯେମିତି ଆମେ ମହାନଦୀ ଜଳକୁ କରିଲେ, ବର୍ତ୍ତମାନ ଟ୍ରିବ୍ୟୁନାଲ ଉପରେ ନିର୍ଭର କରୁଛି, ସେହିପରି ଭାବରେ ଏଇ ଯେଉଁ ସରକାର କରୁଥିଲେ କ'ଣ, ଏଟା ନୂଆ ସମସ୍ୟା ନୁହେଁ, ବହୁତ ପୁରୁଣା ସମସ୍ୟା। କିନ୍ତୁ ତଥାପି ସେ ଅଞ୍ଚଳର ଲୋକମାନେ ଆସେମ୍ବଲି ପାର୍ଲାମେଣ୍ଟରେ ଭୋଟ ଦେଉଥିଲେ। ଯେଉଁ ଅଞ୍ଚଳ ଲୋକ ଯେଉଁ ରାଜ୍ୟରେ ଭୋଟ ଦେଲେ, ସେ ସେ ରାଜ୍ୟର ନା ଅନ୍ୟ ରାଜ୍ୟର? MP ପାଇଁ ଭୋଟ ଦେଲେ, MLA ପାଇଁ ଭୋଟ ଦେଲେ। ଇଏ ଗୋଟିଏ ଆନ୍ଧ୍ର ସରକାର ଗୋଟେ ନୂଆ ତରିକା ଆରମ୍ଭ କଲେ ଯେ ସେ ପଞ୍ଚାୟତଟା ଗୋଟେ ପଞ୍ଚାୟତ ତିନିଟା ପଞ୍ଚାୟତ କରିଦେଲେ। କିନ୍ତୁ ଅଧିକ ପଞ୍ଚାୟତ ହେବାର ଜଷ୍ଟିଫିକେସନ୍ ଥାଇପାରେ, ସେ ବିଷୟରେ ମୁଁ କହିବାକୁ ଚାହୁଁନି। କିନ୍ତୁ ଯାହା କରିଦେଲେ, ତାପରେ ସେ ପୁଣି ଏଇନା ଏ ପ୍ରଶ୍ନକୁ ଉଠେଇଛନ୍ତି। ପଟିଆରେ ଯେମିତି ଜଳକୁ ଆମେ ହରେଇଲେ ଛତିଶଗଡ଼ରୁ, ସେହିପରି ଭାବରେ ପଟିଆ ଆମ ଭୂମିକୁ ମଧ୍ୟ ଆମେ ଏଇନା ସରକାର ରକ୍ଷା କରିପାରୁନାହାନ୍ତି। ମୁଁ ବି ତ ଯାଉଛି କୋଟିଆ ଅଞ୍ଚଳ, ଯିବି 10 ତାରିଖ।
ସାର୍, କିନ୍ତୁ 150 କୋଟି ଟଙ୍କା ବାସ୍ତବିକ ଖର୍ଚ୍ଚ ହେଇଛି ନା ଖର୍ଚ୍ଚ ହେଇନି? ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂରେ କହିଲେ 150 କୋଟି ଖର୍ଚ୍ଚ ହେଇଛି, କିନ୍ତୁ RTI report କହୁଛି ସେମିତି କିଛି ତଥ୍ୟ ନାହିଁ, କଲେକ୍ଟର ଉତ୍ତର ଦେଇଛନ୍ତି।
ନଥିବ, କିନ୍ତୁ ଟଙ୍କା ତ ଯାଇଛି, ଖର୍ଚ୍ଚ ତ ହେଇଛି, ନଥିବ କେମିତି? ନିଶ୍ଚିତ ଭାବରେ ଥିବ।
ଯଦି ସରକାରୀ କାଗଜପତ୍ର କହୁଛି ଖର୍ଚ୍ଚ ହେଇନି, ତଥ୍ୟ ନାହିଁ, ତାହେଲେ ପ୍ରଚାର ଥିଲା କି 150 କୋଟି ଟଙ୍କା?
ଆଉ କହୁଛି ପ୍ରଚାର, ପ୍ରତିଶ୍ରୁତି ସର୍ବସ୍ୱ ସରକାର ଏବଂ ଶେଷରେ ସାଧାରଣ ଲୋକ ପ୍ରତାରଣାରେ ପଡ଼ୁଛନ୍ତି।